ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକି ବେଳେ ଚିକି ତାଙ୍କର ଆସିଛନ୍ତି ଏପଟେ ରାମଙ୍କ ପାଖକୁ ବା ସେତିକି ବେଳେ ରାମ ତାଙ୍କର ଚିକିଙ୍କ ହାତଟିକୁ ଧରି ନେଉଛନ୍ତି ଏବଂ କହୁଛନ୍ତି, "ଷ୍ଟ୍ରେଞ୍ଜର ଗର୍ଲ, ଆଜି ତମେ ବହୁତ ହି ସୁନ୍ଦର ଦେଖାଯାଉଛ ଆଉ ମତେ ତ ଏମିତି ଇଚ୍ଛା ହଉଛି ଯେମିତି ମୋ ମନ କଥା ଆଜି ତମକୁ ସବୁ କିଛି ଖୋଲିକି କହିଦେବି।" ଏମିତି କହିକି ଏପଟେ ରାମ ତାଙ୍କର ଚିକିକୁ କହୁଛନ୍ତି ବା ସେତିକି ବେଳେ ରୋହି ତାଙ୍କର ଏସବୁ ଦେଖିକି ସେ ବହୁତ ହି ଜୋରସେ ଈର୍ଷାରେ ଜଳି ଯାଉଛନ୍ତି। ବା ସେତିକି ବେଳେ ମାଧବୀ ତାଙ୍କର ଆସିଛନ୍ତି ଏପଟେ ରୋହିଙ୍କ ପାଖକୁ ଏବଂ କହୁଛନ୍ତି, "ଆଲୋ ଝିଟିପିଟି, ଏବେ ସବୁ କିଛି ଦେଖିପାରୁଛୁ ତ? ଆଉ ତାପରେ ବି ତୁ କଣ ଏବେ କିଛି ବି କରିବୁନି? ଆଉ ତୁ ଯଦି ଏବେ କିଛି ବି ନ କରିବୁ ନା, ତାହେଲେ ତୋ ଭାଗ୍ୟ ପୁରାପୁରି ବିଗିଡ଼ିଗଲା।" ଏମିତି କହିକି ଏପଟେ ମାଧବୀ ତାଙ୍କର କହୁଛନ୍ତି ଏପଟେ ରୋହିକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର ଆସୁଛନ୍ତି ଏପଟେ ମାଧବୀଙ୍କ ପାଖକୁ ଏବଂ କହୁଛନ୍ତି, "ଖୁଡି, ତମେ ବୋଧେ ସବୁ କିଛି ଭୁଲିଗଲ ଆଉ ଜେଜେମା ତମକୁ କଣ ସବୁ କହିଥିଲେ ସେସବୁ କଥା ମୁଁ ପୁଣି ଥରେ ତମକୁ ବୋଧେ ମନେ ପକେଇଦେବି।" ବା ସେତିକି ବେଳେ ଚିକି ତାଙ୍କର ମାଧବୀକୁ କହୁଛନ୍ତି, "ଚିକି, ତୁ ମତେ କ୍ଷମା କରିଦେ ଆଉ ମୋର ବହୁତ ବଡ ଭୁଲ ହେଇଗଲା ଆଉ ମା ପାଖରେ ତୁ କିଛି ବି କହିବୁନି।" ଏମିତି କହିକି ଏପଟେ ମାଧବୀ ତାଙ୍କର ଚିକିକୁ ରିକ୍ୱେଷ୍ଟ କରିଛନ୍ତି। ବା ସେତିକି ବେଳେ ମାଧବୀ ତାଙ୍କର ଚାଲି ଯାଉଛନ୍ତି। ବା ସେତିକି ବେଳେ ରୁହି ତାଙ୍କର ଆସିଛନ୍ତି ଏପଟେ ଚିକିଙ୍କ ସାମ୍ନାକୁ ଏବଂ କହୁଛନ୍ତି, "ତୁ ଏସବୁ ଯାହା ବି କରୁଛୁ ନା, ବହୁତ ହି ଅଳ୍ପ ସମୟ ପାଇଁ ଆଉ ତୋର ଏ ଖୁସିକୁ ମୁଁ ବହୁତ ହି ଜଲ୍ଦି ତୋ ଠାରୁ ଛଡେଇ ନେଇଯିବି।" ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକି ବେଳେ ଚିକି ତାଙ୍କର କହୁଛନ୍ତି, "ତୁ ମୋ ପରିବାରକୁ କେବେ ହେଲେ ବର୍ବାଦ କରିବା ପାଇଁ ଚେଷ୍ଟା କଲେ ମଧ୍ୟ କିଛି ବି କରିପାରିବୁନି ଆଉ ତୋର ଅଧିକାର ଏବଂ ତୋର ଜାଗା କୋଉଠି ତୁ ଏବେ ବୁଝି ଯାଇଥିବୁ।" ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକି ବେଳେ ରୁହି ତାଙ୍କର ବହୁତ ହି ଜୋରସେ ହିଁ ରାଗି ଯାଉଛନ୍ତି ଏବଂ ସେ ତାଙ୍କର ଚିକିଙ୍କ ଉପରେ ବହୁତ ହି ଜୋରସେ ମନରେ ଚିକିଙ୍କ ଉପରେ ବହୁତ ହି ଜୋରସେ ହିଁ ରାଗି ଯାଉଛନ୍ତି ଏବଂ ସେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, "ଚିକି, ତୁ ଯେତେ ଖୁସି ହେବା କଥା ହେଇଯା, କିନ୍ତୁ ମୁଁ ବହୁତ ହି ଜଲ୍ଦି ତୋର ଏ ଖୁସିକୁ ଛଡେଇ ନଉଛି।" ଏମିତି କହିକି ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରିଛନ୍ତି। ବା ସେତିକି ବେଳେ ଜସ୍ତାମାଙ୍କର କଲ୍ ଆସିଛି ଏପଟେ ହସ୍ପିଟାଲ। ବା ସେତିକି ବେଳେ ଜସ୍ତାମା ତାଙ୍କର ଚାଲି ଯାଉଛନ୍ତି ଏପଟେ ହସ୍ପିଟାଲକୁ। ବା ସେତିକି ବେଳେ ଜସ୍ତାମା ତାଙ୍କର ଜାଣିପାରୁଛନ୍ତି ଯେ ସେ ହିଁ ହେଉଛନ୍ତି ଜାନକୀ ବୋଲି। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? ଏବେ ପୁରା ପରିବାର ଆଗରେ ଜସ୍ତାମା ନିଜ ପରିଚୟ ନେଇକି ଆସିବେ ଏବଂ ପରିବାରକୁ ସବୁ ସତ କଥା ଜଣେଇଦେବେ ଯେ ସେ ହିଁ ହେଉଛନ୍ତି ଜାନକୀ ବୋଲି ଏବଂ ପ୍ରକୃତ ସିଆ ଚିକି ବୋଲି। ଯଦି ସତରେ ଏବେ ସେମିତି ହିଁ କିଛି ହୁଏ ଏବଂ କାମିନୀଙ୍କ ଆଗରେ ପ୍ରକୃତ ସତ ଆସିଯାଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।